ଆଜି ଭୁବନେଶ୍ୱର ମହାନଗର ନିଗମର ନବନିଯୁକ୍ତି ପାଇଥିବା ନୂତନ କମିଶନର ଶ୍ରୀଯୁକ୍ତ ବିଜୟ ଅମୃତ କଲାଙ୍ଗେଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଦ ଖାରବେଳର ସଦସ୍ୟମାନେ। ଏହି ଅବସରରେ ଖାରବେଳର ସଦସ୍ୟମାନେ ଭୁବନେଶ୍ୱର ସହରରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କମିଶନରଙ୍କ ସହ ଆଲୋଚନା କରିବା ସହିତ ଆଗାମୀ ଦିନରେ ମନ୍ଦିରମାଳିନୀ ସହର ତଥା ସ୍ମାର୍ଟ ସିଟି ଭୁବନେଶ୍ୱର ଉନ୍ନତିରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦ ଖାରବେଳର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ଅଭିଷେକ ମଲ୍ଲିକ ଏହି ସୌଜନ୍ୟମୂଳକ ସାକ୍ଷାତ ଅବସରରେ ଦ ଖାରବେଳର ସଦସ୍ୟମାନେ ତଥା ଜଗମୋହନ ବଳିଆ ସିଂ, ଶିଶୋଶୀ ସାହୁ, ଶ୍ୱାସତ ଅନୁରାଗ ସାହୁ, ମାନସ କୁମାର ପଣ୍ଡା ଓ ଅନୁଭବ ମିଶ୍ର ସମସ୍ତେ ଉପସ୍ଥିତ ରହିଥିଲେ। Bureau report, VOD TV.